ଆମେ ଆଜି ଏମିତି ବିଷୟ ଉପରୁ ପରଦା ଉଠାଇବା, ଯାହା ଆପଣ କେବେ କଳ୍ପନା ବି କରିନଥିବେ। କଥାଟା ହେଲା ଯେ ଚନ୍ଦ୍ରପୃଷ୍ଠରେ ଏଲିଏନ୍ କ'ଣ ବାସ୍ତବରେ ଚନ୍ଦ୍ରପୃଷ୍ଠରେ ଏଲିଏନ୍ ଅଛନ୍ତି? ଆମର ଯେଉଁ ପଠାଯାଇଥିବା ବିକ୍ରମ ଲ୍ୟାଣ୍ଡର କ'ଣ ଚନ୍ଦ୍ରପୃଷ୍ଠରେ ଏଲିଏନ୍କୁ ଖୋଜିବାରେ କ'ଣ ସକ୍ଷମ ହୋଇଛି? 1969 ମସିହାରୁ 1972 ମସିହା ପର୍ଯ୍ୟନ୍ତ ନାସା ପ୍ରାୟ 6 ଥର ଚନ୍ଦ୍ରପୃଷ୍ଠକୁ ମଣିଷ ପଠାଇବାରେ ସକ୍ଷମ ହୋଇଥିଲେ ମଧ୍ୟ ଆଜି ଯାଏଁ କୌଣସି ମୁନ୍ ମିଶନ ସେ କରିନାହିଁ। 1972 ମସିହା ପରଠାରୁ ଆଜି ଯାଏଁ ସେ କୌଣସି ମୁନ୍ ମିଶନ କରିନାହିଁ। ଏହାର ପଛର କାରଣ କ'ଣ ଏଲିଏନ୍ ନୁହଁ ତ? ଏମିତି ବହୁତ ସାରା କ୍ୱେଶ୍ଚେନ୍ ଆପଣଙ୍କ ମନରେ ଉଙ୍କି ମାରୁଥିବ। ଆସନ୍ତୁ, ଏଇସବୁ ଜିନିଷ ଗୁଡ଼ିକ ଉପରୁ ଆମେ ପରଦା ଉଠାଇବା ଏବଂ ଏଇସବୁ ବିଷୟବସ୍ତୁ ଗୁଡ଼ିକ ଆମେ ଗମ୍ଭୀର ଭାବରେ ଆଲୋଚନା କରିବା। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ମିଳିଯିବ। 20 ଜୁଲାଇ 1969 ମସିହାରେ ଆମେରିକାର ନାସା ପକ୍ଷରୁ ପଠାଯାଇଥିବା ବୈଜ୍ଞାନିକ ନୀଲ୍ ଆର୍ମଷ୍ଟ୍ରଙ୍ଗ ଚନ୍ଦ୍ରପୃଷ୍ଠରେ ପ୍ରଥମ ପାଦ ଥାପି ସିଏ ଇତିହାସ ସ୍ଥାପନ କରିଥିଲେ। ଏହାର ପରେ ପରେ ପାଞ୍ଚ ଥର
ନାସା ପକ୍ଷରୁ ମୁନ୍ ମିଶନ ହୋଇଥିଲା।
ଏହାର ପଛର କାରଣ ସମ୍ପର୍କରେ ଲୋକମାନେ ମତବ୍ୟକ୍ତ କରନ୍ତି ଯେ କି ଚନ୍ଦ୍ରପୃଷ୍ଠରେ ଏଲିଏନ୍ ଥିବାର ନାସାକୁ ସୂଚନା ମିଳିଥିଲା, ସେଇଥିପାଇଁ ସେ ବାରମ୍ବାର ମୁନ୍ ମିଶନ କରିଥିଲା। ଆହୁରି ମଧ୍ୟ ଲୋକମାନେ କହନ୍ତି କି ଯେ କି ଚନ୍ଦ୍ରପୃଷ୍ଠରେ କିଛି ଟାୱାରର ଧ୍ୱଂସାବଶେଷ ନାସାକୁ ଦେଖିବାକୁ ମିଳିଥିଲା ବା ନାସା ପକ୍ଷରୁ ଯାଇଥିବା ବୈଜ୍ଞାନିକମାନେ ସେଠାରେ କିଛି ଅନୁସନ୍ଧାନ କରିଥିଲେ, ଯାହାଫଳରେ ତାଙ୍କର ମୁନ୍ ମିଶନ, ସେମାନେ ସେହି ବିଷୟରେ ରିସର୍ଚ୍ଚ କରିବା ପାଇଁ ବାର ବାର ବାରମ୍ବାର ମାନେ ମୁନ୍ ମିଶନ କରୁଥିଲେ। ଲୋକମାନେ ପୁଣି କହନ୍ତି ଯେ ଏଲିଏନ୍ ଏବଂ ନାସାମାନଙ୍କ ମଧ୍ୟରେ କିଛି ଗୋଟେ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା, ଯାହାଫଳରେ କି ବର୍ତ୍ତମାନ ପର୍ଯ୍ୟନ୍ତ ନାସା କୌଣସି ମୁନ୍ ମିଶନ ବର୍ତ୍ତମାନ ପର୍ଯ୍ୟନ୍ତ କରିନାହିଁ। କିନ୍ତୁ କଏନ୍ର ଦୁଇଟି ପାର୍ଶ୍ୱ ଭଳି ଲୋକମାନେ ଆହୁରି ମଧ୍ୟ ମତବ୍ୟକ୍ତ କରନ୍ତି ଯେ ନାସାର ମୁନ୍ ମିଶନକୁ ସମ୍ପୂର୍ଣ୍ଣ ମିଥ୍ୟା ବୋଲି, ଫେକ୍ ବୋଲି ଲୋକମାନେ ମତବ୍ୟକ୍ତ କରନ୍ତି। କାରଣ ସେମାନେ କହନ୍ତି କି ଯେ ଚନ୍ଦ୍ରପୃଷ୍ଠରେ ବାୟୁ ଥାଏ ନାହିଁ, ସାଧାରଣତଃ ଚନ୍ଦ୍ରପୃଷ୍ଠରେ ବାୟୁ ନଥାଏ, କିନ୍ତୁ ଆମେରିକାର ଫ୍ଲାଗ ସେଠାରେ ଉଡ଼ୁଥିବାର କଥା ସେମାନେ କହନ୍ତି। ଏଥିପାଇଁ ସେମାନେ ଏହାକୁ ମିଥ୍ୟା ବୋଲି କହନ୍ତି। ଆହୁରି ମଧ୍ୟ କୁହନ୍ତି ଯେ ଚନ୍ଦ୍ରପୃଷ୍ଠରେ ଥିବା ମାଟି ସାଧାରଣତଃ ଶକ୍ତ ହୋଇଥାଏ, ସେଇଠି କାହାର ପାଦ
କିନ୍ତୁ ଆମେରିକା ପକ୍ଷରୁ ଜାରି କରାଯାଇଥିବା ଭିଜୁଆଲରେ ନୀଲ୍ ଆର୍ମଷ୍ଟ୍ରଙ୍ଗଙ୍କର ପାଦଚିହ୍ନ ସଫା ସଫା ଜଣାପଡ଼ୁଥିଲା, ଯାହାକି ଲୋକମାନେ ଫେକ୍ ବୋଲି ମତବ୍ୟକ୍ତ କରନ୍ତି।
ଚନ୍ଦ୍ରପୃଷ୍ଠରେ ଏଲିଏନ୍ ଅଛନ୍ତି ବା ନାହାନ୍ତି, ଏହା କେବଳ ଲୋକମାନଙ୍କର ଗୋଟିଏ କଳ୍ପନା ମାତ୍ର।
ବୈଜ୍ଞାନିକମାନଙ୍କ ପକ୍ଷରୁ କିମ୍ବା ଇସ୍ରୋ ପକ୍ଷରୁ ଏହା ବିଷୟରେ କୌଣସି ସୂଚନା ମଧ୍ୟ ଦିଆଯାଇ ନାହିଁ। ଆଉ ଭବିଷ୍ୟତରେ ଯଦି ଆକ୍ଚୁଆଲିରେ ଯଦି ଏଲିଏନ୍ ମାନେ ଅଛନ୍ତି, ତାହେଲେ ଆପଣ ସମୟ ଅନୁସାରେ ନିଶ୍ଚୟ ଜାଣିବାକୁ ପାଇବେ କି ଏଲିଏନ୍ ଅଛନ୍ତି। ତ ଆପଣଙ୍କର ମତାମତ କ'ଣ? ବାସ୍ତବରେ ଏଲିଏନ୍ ଅଛନ୍ତି ନା ନାହାନ୍ତି? ଆପଣ କମେଣ୍ଟ ବକ୍ସରେ ଲେଖିକି ନିଶ୍ଚୟ ଜଣାଇବେ। କଥାରେ ଅଛି ଯେ ଯାହା ନ ଦେଖିବ ନିଜ ନୟନେ, ବିଶ୍ୱାସ କରିବେନି ସାଧୁଜନେ। ତା ମାନେ ଆପଣ ଯାହା ନିଜ ଆଖିରେ କୌଣସି ଜିନିଷ ଦେଖିବେ ନାହିଁ, ତାହାକୁ ବିଶ୍ୱାସ କରିବେ ନାହିଁ। ପୁଣି ଏହାର ପ୍ରତ୍ୟୁତ୍ତର ଦେଇ କେତେକ ଲୋକ କହନ୍ତି ଯେ କ'ଣ ଆମେ ଆମେରିକା ଦେଖିନାହୁଁ, ତା ମାନେ କ'ଣ ଆମେରିକା ନାହିଁ? ଆମେରିକା ବି ଅଛି। ତ ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣ ଏଇ ଜିନିଷକୁ ମାନିବେ ନା ମାନିବେ ନାହିଁ। କିନ୍ତୁ ବୈଜ୍ଞାନିକ ପକ୍ଷରୁ, ଆମର ବୈଜ୍ଞାନିକମାନଙ୍କ ପକ୍ଷରୁ, ଇସ୍ରୋ ପକ୍ଷରୁ କିମ୍ବା ନାସା ପକ୍ଷରୁ ଏହା ବିଷୟରେ କୌଣସି ସୂଚନା ଦିଆଯାଇ ନାହିଁ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ।